ଦେଶରେ ପ୍ଲାଟ୍ୟୁ ଷ୍ଟେଜରେ କରୋନା ସଂକ୍ରମଣ। ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡରେ ବଢ଼ୁଛି ସଂକ୍ରମଣ। ସେହି ଅନୁପାତରେ ଆମ ରାଜ୍ୟର ସଂକ୍ରମଣ ବଢ଼ୁଛି। ରାଜ୍ୟରେ 5000 ଉପରେ ସକ୍ରିୟ ମାମଲା, 39 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଇସିୟୁରେ ଅଛନ୍ତି। ଲୋକଙ୍କଠାରେ ଲକ୍ଷଣ ଦେଖାଯାଉନି ବା ସ୍ୱଳ୍ପ ଲକ୍ଷଣ ରହୁଛି। ବର୍ତ୍ତମାନ ଭୂତାଣୁ ଟ୍ରାନ୍ସମିଟ୍ ହେଉଛି, ମ୍ୟୁଟାଣ୍ଟ ବି ହେଉଛି। ଯେତେ ମ୍ୟୁଟାଣ୍ଟ ହେବ, ତାର ସଂକ୍ରମଣ ହାର ଅଧିକ ରହିବ। ଯେଉଁମାନଙ୍କଠାରେ ଥଣ୍ଡା, ଜ୍ୱର, କାଶ ହେଉଛି, ସେମାନେ କୋଭିଡ ପରୀକ୍ଷା କରାଇବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପରାମର୍ଶ ଦେଇଛନ୍ତି। ରାଜ୍ୟରେ ଆଜି ଦିନକରେ 28 ଜିଲ୍ଲା ଓ ଷ୍ଟେଟ୍ ପୁଲରୁ 1065 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ବୟସର 122, କ୍ୱାରେଣ୍ଟାଇନ୍ରୁ 624, ଲୋକାଲ କେସ୍ 441। ସେହିପରି ଖୋର୍ଦ୍ଧାରୁ ସର୍ବାଧିକ ସଂଖ୍ୟା ରହିଛି 361, କଟକରୁ 135, ସୁନ୍ଦରଗଡ଼ରୁ 111 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ପୁରା ଭାରତବର୍ଷରେ ସଂଖ୍ୟା କ୍ରମାନ୍ୱୟରେ ବଢ଼ୁଛି, କିନ୍ତୁ ଯେଉଁ ରାଜ୍ୟମାନେ ଉପରକୁ ଯାଇଥିଲେ, ଯେମିତି ମହାରାଷ୍ଟ୍ର, କେରଳ, ତାମିଲନାଡ଼ୁ, ଦିଲ୍ଲୀ, ଏମାନେ ଖସିବା ଆରମ୍ଭ କଲେଣି ବା ପ୍ଲାଟ୍ୟୁ ଅବସ୍ଥାରେ ଅଛନ୍ତି। ତେଣୁ ସେ ଅନୁପାତରେ ଆମର ବଢ଼ୁଛି, କିନ୍ତୁ ଏତେ ଏକ୍ସପୋନେନ୍ସିଆଲି ଯେଉଁ କ୍ୱାଣ୍ଟମ୍ ଜମ୍ପ ହେଉଥିଲା ସେକେଣ୍ଡ ୱେଭ୍ରେ, ଥାର୍ଡ଼ ୱେଭ୍ରେ, ଯେଉଁ କେସ୍ ଡବଲିଂ ଟାଇମ୍ ଏତେ ଅଧିକା ନାହିଁ, ସ୍ଲୋଲି ବଢ଼ୁଛି। କିନ୍ତୁ ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ଅନ୍ୟ ରୋଗ ଅଛି, ବୟସ୍କ ଲୋକ ୟୁଜ୍ ସାଧାରଣତଃ ସେମାନେ ମେଡ଼ିକାଲକୁ ଯିବା ଆବଶ୍ୟକତା ପଡ଼ୁଛି। ତାଙ୍କ ଭିତରେ ICU, HDU ରହିବା ଲୋକଙ୍କ ସଂଖ୍ୟା ଅଧିକା।